ମୃତ୍ୟୁ ଲୋକ। ଜଗନ୍ନାଥ ଦାସ, ଓଡ଼ିଆ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ଲଇ ମରେ। ହେଲେ ସମସ୍ତେ ମରିଯିବା ଆମେ। ଆୟୁର୍ଦାୟ ଆମର ନାହିଁ। କିଏ କହୁଛି ମୋର 100 ବର୍ଷ, କିଏ କୋଉ ଜାତକ ଦେଖି କହୁଛି, କୋଉ ବ୍ରାହ୍ମଣ କହୁଛି, କି ପଣ୍ଡିତ କହୁଛି, କିଏ କିଏ କହୁଛି, ଏଇଟା ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଭଗବତ ଗୀତାରେ କହିଲେ, ନିଶ୍ୱାସ ନୈବ ବିଶ୍ୱାସ କିବାର୍ଥ ଭବିଷ୍ୟତି। ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ଠକିନା ରହିଯିବ, ବୁଝିଲ? ସମସ୍ତେ ମରିବା। କଣ ପାଇଁ ମରିବା ନା, ଭଗବାନଙ୍କର ଗୁଣ କୀର୍ତ୍ତନ ନ କଲେ। ଯିଏ ଖାଇବାକୁ ଦେଇଛି, ଯିଏ ପିଇବାକୁ ଦେଇଛି, ଯିଏ ପ୍ରାଣ ଦେଇଛି, ଯିଏ ମନ ଦେଇଛି, ଯିଏ ଧନ ଦେଇଛି, ସବୁ କିଛି ଦେଇଛି, ତାଙ୍କୁ ଆମେ ଯଦି ତାଙ୍କ କଥା ନ ଶୁଣିବା, ଆମେ ମରିବାନି? ଦ୍ରୋହୀ ହେଲୁ ଆମେ, ଦ୍ରୋହୀ, ଅପରାଧୀ। ସେଥିପାଇଁ ଅପରାଧରୁ ବିମୁକ୍ତି ହବା ପାଇଁ ଜାଣିକିରି ନିଆଁରେ ହାତ ଦେଲେ ନିଆଁ ହାତ ପୋଡ଼ିଯିବ, ନ ଜାଣିକି ମଧ୍ୟ ହାତ ଦେଲେ ନିଜେ ପୋଡ଼ିଯିବ। ତମେ ଯଦି ଭକ୍ତି ନ କରିବ, ତମେ ଯଦି ଭଗବତ କଥା ନ ଶୁଣିବ, କଣ ଏଇଟା ଗୋଟେ ରହସ୍ୟ ନା କଣ? ଏତେ ବଡ ପେଣ୍ଡେଲ ଖୋଲା ହେଇଛି, 7 ଦିନ ହେଲା କଥା ଚାଲିଛି, କେତେଟା ଲୋକ ଅଛନ୍ତି ସବୁ? କାହାର ୟା ପ୍ରତି ଶ୍ରଦ୍ଧା ନାହିଁ। କିଏ ଗୋଟେ ର୍ୟାକେଟ ଡ୍ୟାନ୍ସ ଆସିବ, କିଏ ନାଟକ କରିବ, କିଏ ସିନେମା ଗୀତ ଗାଇବ, କେତେ ଲୋକ ପେଣ୍ଡେଲ ଫୁଲ, ଟିକଟ ହେଲେ ମଧ୍ୟ ଟିକଟ ମିଳିବନି ତାଙ୍କୁ। କିନ୍ତୁ ଦୁରାଦୃଷ୍ଟ ଆମ୍ଭମାନଙ୍କର ଭଗବାନଙ୍କ ପ୍ରତି ରୁଚି ନାହିଁ। ଦୁର୍ଦେବ আমার সে নামে আদর না হইল ଦୟାମୟ, ହେ ଦୟାମୟ ହରି, ଦୁରାଦୃଷ୍ଟ, ଆପଣଙ୍କର ନାମ ଶ୍ରବଣ କରିବା ପାଇଁ, ଆପଣଙ୍କର ନାମ କହିବା ପାଇଁ ଆମକୁ ରୁଚି ଲାଗୁନି, ରୁଚି ନାହିଁ, ଶ୍ରଦ୍ଧା ନାହିଁ। ଅଳ୍ପ ଲୋକ, ଅଳ୍ପ ଲୋକ, 100 ଲୋକ ହେବେ କି ନ ହେବେ। ଏଟା କେତେ ବଡ ଦୁରାଦୃଷ୍ଟର କଥା। ଦେବତା ମାନେ ଆସିବେ ବୋଲିକି ତାଙ୍କେ ସବୁ ଦେବପଦ ଛାଡ଼ି ଦେଇକି ଇନ୍ଦ୍ର, ଚନ୍ଦ୍ର, ବରୁଣ, ଶଶାଙ୍କ ସମସ୍ତେ ଏଠିକି ଆସିବା ପାଇଁ।